ହେଡମିଷ୍ଟ୍ରେସ୍ ତ ନିଜେ ସ୍ୱୀକାର କରୁଛନ୍ତି କ୍ୟାମେରା ଆଗରେ ଯେ ସେ ଗଛ କଟେଇଛନ୍ତି ଲୋକ ଲଗେଇକି। ଆଉ ଖାଲି ଡାଳ ନୁହେଁ, ମୂଳ ବି କଟା ହେଇଛି। ପାଖାପାଖି 50 କୁଇଣ୍ଟାଲରୁ ଉର୍ଦ୍ଧ୍ୱ କାଠ କଟା ହେଇକି ଟ୍ରାକ୍ଟରରେ ବୁହା ହେଇକି ଯାଇଛି। ବିଭାଗକୁ ମୁଁ କରିନାହିଁ, ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପାଇଲା ପରେ ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ ଇନକ୍ୱାରି କଲା, ମୁଁ ଆସିକି ଦେଖୁଛି ପ୍ରକୃତରେ ଗଛ କଟା ହେଇଛି ଏବଂ ଏହା ନିଶ୍ଚିତ ଭାବରେ ପରିବେଶ ପ୍ରତି ଏବଂ ଛୋଟ ଛୋଟ ଯେଉଁ କୋମଳମତି ପିଲାମାନଙ୍କ ପ୍ରତି କୁଠାରଘାତ। ତ ନିଶ୍ଚିତ ଭାବରେ କଠୋର କାର୍ଯ୍ୟାନୁଷ୍ଠାନ, ଯାହା ପରିବେଶ ଜଙ୍ଗଲ ବିଭାଗର ନିୟମ ଅଛି, ସେଇ ଅନୁସାରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏ ଘଟଣା ସେମିତି କିଛି ନୁହେଁ, କିନ୍ତୁ ଆମର ସ୍କୁଲଟି 5T ଅନ୍ତର୍ଭୁକ୍ତ। ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ଜେଇଙ୍କ କହିବା ଅନୁସାରେ କି କିଛି ଡାଳ କଟା ହେବା ପାଇଁ ଥିଲା। ତ ଆମର ଯେଉଁ ଡାଳ ଗୁଡ଼ିକ କଟା ହେବ, ସେଇ ଛାତ ତଳେ ଆମର ସାଇନ୍ସ ଲ୍ୟାବ୍, ଏଇ ଲାଇବ୍ରେରୀ ଆମର ହେଉଛି 5Tର, ଯାହାଦ୍ୱାରା କି ଛାତରୁ ସୋକିଂ କରୁଥିଲା, 3 ଇଞ୍ଚ କି 4 ଇଞ୍ଚ ମୋଟାର ପତ୍ର ଜମା ହେଇକି ରହୁଥିଲା। ଆଉ ସେଥିପାଇଁ କିଛି ବ୍ରାଞ୍ଚ କଟିଂ ପାଇଁ ସେ କହିଥିଲେ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ବ୍ରାଞ୍ଚ କଟିଂ କରିବା ପାଇଁ ଆମେ ଯୋଜନା କଲେ ଏବଂ ମୁଁ ଆଉ ନ କରିପାରି ସେଇ ଦାୟିତ୍ୱଟିକୁ ଆମର ସେ ଡବିରୁଦ୍ଦିନ 5Tର ଯିଏ କାମ କରୁଛନ୍ତି, ସେ ଭାଇଙ୍କୁ ମୁଁ ଦାୟିତ୍ୱ ଦେଇଥିଲି। ଗଛ କଟା ହେବାର ନଥିଲା, ଡାଳ ସମ୍ପର୍କ ଥିଲା, ସେଥିପାଇଁ ବନ ବିଭାଗକୁ ଜଣା ହେଇଥିଲା। ବନ ବିଭାଗ ସେ କ'ଣ ତଦନ୍ତ କଲେ ସେଟା ତ ସିଏ କହିବେ, ମୁଁ ଆଉ କ'ଣ ବା କହିବି। କାଠ କଥା ତ ମୁଁ କହିପାରିବିନି, ଦାୟିତ୍ୱ ତ ଦେଇ ଦେଇଥିଲି ହେଲା କି। ଆଉ ମୁଁ ତାପରେ ଛୁଟି ଥିଲା, ତାପରେ ଆସିକି ମୁଁ ଅନ୍ୟ କାମରେ ବ୍ୟସ୍ତ, କିନ୍ତୁ ମୁଁ ଆଉ କାଠ ବାବଦରେ ମୁଁ ଆଉ ଯେଉଁ କହିନି। ଆଉ ମୁଁ ଡାଳ କାଟିବା ପାଇଁ କହିଥିଲି।
ତେବେ ବନ ବିଭାଗକୁ
ଅଥରିଟିଙ୍କ ସହିତ ବି ମୁଁ କଥା ହେଇଛି। କଥା ହେଇକି ଡାଳ କାଟିବା ପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି। କାଠ ପାଇଁ ମୁଁ ନା, ଡାଳ ପାଇଁ ବନ ବିଭାଗ ଅଧିକାରୀ ବି ମନା କଲେ। ଡାଳ ପାଇଁ ଆମର ସେମିତି କିଛି ସାର୍କୁଲାର ନାହିଁ ଯେ କି ଆମକୁ ପରମିସନ ନେଇକି କରିବେ।